ତ ଭାଇ, ଏବେ ଚର୍ଚ୍ଚାରେ ଅଛେ ମୁଭି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଯେନ୍ଟାକି ରିଲିଜ୍ ହେଇଗଲାନ। ତ ଭାଇ, ଇ ମୁଭିନ କିଛି ଏନ୍ତା ସିନ୍ ଅଛି ଯେନ୍ଟାକି ଦର୍ଶକମାନକେ ଦେଖବାର୍ ଲାଗି ବହୁତ ହି ପସନ୍ଦ ଲାଗୁଛି, ଯେନ୍ଟାକି କିଛି ଡବଲ ଆକ୍ଟିଂ ହିସାବେ ଯେନ୍ଟା ଯାଉଛେ, ଯେନ୍ଟାକି ଗୁଡ୍ଡୁ ଆରୁ ଗ୍ୟାଙ୍ଗଷ୍ଟର, ଯେନ୍ଟାକି ଦୁଇଟା ରୋଲ୍ସରେ ମିଶିକରି ଗୋଟେ ପିକ୍ଚର ବନାଯାଇଛି। ଆର୍ ଇ ମୁଭିରେ ଲଭ୍ ଷ୍ଟୋରି, ଆକ୍ସନ୍ ସବୁ ମିଶିକରି ଅଛି। ଇ ମୁଭିର ଷ୍ଟୋରି ଅଛେ କିଛି ଏନ୍ତା, ଗୁଡ୍ଡୁ ରୋଲ୍ ଯେନ୍ଟା କରୁଛନ୍ ଶୈଲେନ୍ଦ୍ରୀ ସାମନ୍ତରାୟ, ଆଉ ଗୋଟେ ହଉଛେ ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର ରୋଲ୍ ଯେନ୍ଟା କରୁଛନ୍ ସିଦ୍ଧାନ୍ତ ମହାପାତ୍ର। ଇ ମୁଭିର ହିରୋଇନ୍ ହଉଛନ୍ ଶିବାନୀ ସଙ୍ଗୀତା। ତ ଇ ମୁଭିନ ଗୁଡ୍ଡୁ ଯେନ୍ଟା କି ଗୋଟେ ସାଧାରଣ ପିଲା ଥିସନ୍, ହେଲେ ଗ୍ୟାଙ୍ଗଷ୍ଟର ଯେନ୍ଟା କି ଗୋଟେ ଗୁଣ୍ଡା ରୋଲ୍ ନ ଥିସନ୍, ଯେନ୍ଟା ଲୋକମାନକେ ମାରୁଥିସନ୍। ତ ଭାଇ, ଏ କାହାଣୀର ଟ୍ୱିଷ୍ଟ ହଉଛେ କି ଏଇ ମୁଭିରେ ସିଦ୍ଧାନ୍ତ ମହାପାତ୍ରର ବି ଦୁଇଟା ରୋଲ୍ ଥିସି, ଯେନ୍ଟା କି ଗୋଟେ ହେଲା ଗ୍ୟାଙ୍ଗଷ୍ଟର ଆଉ ଗୋଟେ ହେଲା ଗଙ୍ଗାଧର। ଟ୍ରେଲର ନ ନେଇ ଦେଖାବାରି କାଣା ହେଇଥିଲା, ହେଲେ ଏନ୍ତା କାଣା ଗୋଟେ ହେଇଯାସି ଦୁଇ ଲୋକର ବିଚ ଯେନ୍ଟା କି ହସ୍ପିଟାଲ ଯିବାକେ ପଡ଼୍ସି। ଆର୍ ହସ୍ପିଟାଲ ଗଲା ପରେ ଡକ୍ଟର କହେସି ଯେ ଇ ଲୋକର ମୁଣ୍ଡ ନ କାଣା ଗୋଟେ ଆଘାତ ଲାଗିଛେ, ଆର୍ ଇ ଆଘାତ ଲାଗି ଇ ଲୋକକେ କିଛି ଅଲଗା ହେଇଛେ। ତ ସେ ଅଲଗା ହେବାର କାରଣ ହଉଛେ ମାଇଣ୍ଡର ଗୋଟେ ବିମାରୀ ହେଇଯାଇଛେ। କାଏଁ ନା ଗୁଡ୍ଡୁ ନ ଗ୍ୟାଙ୍ଗଷ୍ଟର ଦେଖାଯାଉଛି ଆର୍ ଗ୍ୟାଙ୍ଗଷ୍ଟର ନ ଗୁଡ୍ଡୁ ଦେଖାଯାଉଛି। ତ ଇ କାହାଣୀ କେ ନେଇକରି ଭିତରେ ଯେତେ ବି ଚର୍ଚ୍ଚା ହଉଛେ, ସବୁ କିଏ କନଫ୍ୟୁଜନରେ ସବୁ ରହିଯାଉଛନ୍, କେନ୍ କିଛି ଜାନି ନାଇଁ ପାରୁଛନ୍ କେନ୍ଟା କେନ୍ ବୋଲିକରି। ତ ଇ ମୁଭି ଏନ୍ତା ହିସାବେ କିଛି ବନିଛେ। ତ ଭାଇ, ମୁଭିର ମେନ୍ ଷ୍ଟୋରି ତ ଇନୁ ଏକା ଷ୍ଟାର୍ଟ ହେଇସି, ଆର୍ ଇ ମୁଭି ଇନୁ ଏକା ମୁଭିର ଇଣ୍ଟରେଷ୍ଟିଂ ନେକ୍ସଟ ଲେଭେଲକେ ନେଇକରି ଯାଏସି, କାହିଁକି ନା ଇନୁ ଇଣ୍ଟରଭାଲ ପରେ ହିଁ ମଜା ଲାଗ୍ସି ଫିଲ୍ମଟା। ତ ଭାଇ, ମୁଭି ନେଇ ଦେଖବାର୍ ତାହେଲେ ବେଲେ ମୁଭିର ଫୁଲ୍ କାହାଣୀ ଜାନବାର୍ ଲାଗି ମୁଭିକେ ତମକେ ଦେଖବାର୍ ପଡ଼ବା। ସେଥିଲାଗି ଥିଏଟର୍କେ ଯାଇକରି ଫିଲ୍ମଟା ଦେଖ, ଆର୍ ତାପରେ ଜାନବ ଯେ ଫିଲ୍ମର ଷ୍ଟୋରି କେନ୍ତା ଅଛି। ଆର୍ ଭାଇ, ଲାଷ୍ଟ ନ ସିଦ୍ଧାନ୍ତ ଭାଇର ଗୋଟେ ଡାଇଲଗ୍ ହେଇଯାଏସି ଯେନ୍ଟା କି
ଏ ବାଘ ଟିକେ କ'ଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ?
ତ ଭାଇ, ମୁଭି ନ ଡାଇଲଗ୍ ନାଇନ ତ ହେ ମୁଭି ହିଁ କାଣା, ମୁଭି ନ ଲଭ୍ ଷ୍ଟୋରି ନାଇନ ତ ହେ ମୁଭିର ହିଁ କାଣା? ତ ଭାଇ, ମୁଭି ନ ସବୁ ଜିନିଷ ଅଛି, ଲଭ୍, ଆକ୍ସନ୍, ଲଭ୍ ଷ୍ଟୋରି ସବୁ ଭରପୁର ଅଛି। ତ ଭାଇ, ଭିଡ଼ିଓ ଇନ ହିଁ ରଖୁଛେଁ। ତ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିଦିଅ ଆର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଆର୍ ହଁ ଭାଇ, ସିଦ୍ଧାନ୍ତ ଭାଇର ଆଉ ଗୋଟେ ମୁଭି ଆସିଗଲାନ, ଯେନ୍ଟାକି କଟକ ଶେଷରୁ ଆରମ୍ଭ। ଏଇ ମୁଭି ବି ଭଲ ଲାଗ୍ବା, କାହିଁକିନା ମୁଭିର ଟ୍ରେଲର ହିଁ ରିଲିଜ୍, ଫିଲ୍ମ ରିଲିଜ୍ ନେଇ ହେବାର୍ ତା। ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣା ପଡ଼ବା। ଏଇ ମୁଭିର ବି ରିଭ୍ୟୁ କରିଦେଇଛେ ମୁଇଁ, ଯାଇକରି ମୋର ଚ୍ୟାନେଲ୍କେ ଦେଖିପାରବେ। ତ thank you ଭାଇ, ମୋର ଭିଡ଼ିଓ ୱାଚ୍ କରବାର ଲାଗି। तो मिलते हैं नेक्स्ट वीडियो पे।